ଯାଏ କୁଆଡ଼େ ଯାଇଥିଲ? ମାମା, ମୁଁ ସ୍କୁଲରୁ ଆସିକି ତମକୁ କେତେବେଳରୁ ଖୋଜୁଛି, ତମେ କୁଆଡ଼େ ଥିଲ?
ବାବା, ମୁଁ ଅଫିସ ଯାଇଥିଲି ରେ।
ମା, ମୁଁ ତାଙ୍କୁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ବହୁତ ବାଧ୍ୟ କଲା ପରେ ସିଏ ଆସି ମୋ ସହିତ ଖେଳୁଥିଲେ। ଏଣିକି ଆପଣ ତ ଆସିଗଲେଣି, ଆପଣ ଏବେ ତାଙ୍କୁ ସମ୍ଭାଳନ୍ତୁ। ମୁଁ ଯାଉଛି, ରୋଷେଇ ଘରେ ଟିକେ କାମ ଅଛି, ସାରି ଦେଇ ଆସେ।
ତମେ ଦୁଷ୍ଟ ହଉଥିଲ ବାବା? ରମା ଆଣ୍ଟି ଯାହା କହୁଥିଲେ ତମେ ତାଙ୍କ କଥା ମାନୁନଥିଲ?
ନାଇଁ ମାମା, ସେମିତି ନୁହଁ। ଆକ୍ଚୁଆଲି ମୁଁ ତମକୁ ବହୁତ ବହୁତ ମିସ୍ କରୁଥିଲି। କିନ୍ତୁ ଅଫିସ କ'ଣ? ଅଫିସରେ ତମେ କ'ଣ କର?
ଡ୍ୟୁଟି। ଶୁଣ, ବାବା ଯେମିତି ସବୁବେଳେ ହସ୍ପିଟାଲ ଯାଉଛନ୍ତି, ତମେ ଯେମିତି ସବୁବେଳେ ସ୍କୁଲ ଯାଉଛ, ମାମା ବି ସେମିତି ସବୁବେଳେ ଅଫିସ ଯାଉଛି। ବୁଝିହେଲା?
ମାମା, ଆମ ସ୍କୁଲରେ ଟିଚର ଥିଲା ଭଳିଆ ତମ ଅଫିସରେ ବି ସେମିତି ଟିଚର ଅଛନ୍ତି?
ଆମ ଅଫିସରେ ତ ବହୁତ ଷ୍ଟ୍ରିକ୍ଟ ଟିଚର ଅଛନ୍ତି।
ମାମା, ଆମ ଟିଚର ଯେମିତି ଆମକୁ ସ୍କୁଲ ଡେରିରେ ପହଞ୍ଚିଲେ ଗାଳି ଦିଅନ୍ତି, ତମ ଟିଚର ବି ତମକୁ ସେମିତି ଗାଳି ଦେଲେ?
ରାଗୁଛନ୍ତି ତ। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ୟା ଦେହରେ ବୁଝିବାର କ'ଣ ଅଛି ମାମା? ଟିଚରକୁ କେମିତି ଶାନ୍ତ କରନ୍ତି ମୁଁ ତାର ଇଜି ଫର୍ମୁଲା ଜାଣିଛି।
ଆଚ୍ଛା,
ଏଥର ଯେତେବେଳେ ତମ ଟିଚର ତମ ଉପରେ ରାଗିବେ, ସେଇବେଳେ ତମେ ତମ ଟିଚରଙ୍କ ଆଗରେ କାନ ଧରିଦବ। ବାସ୍, ଟିଚର ବି ଖୁସ, ତମେ ବି ଖୁସ।
ଆଚ୍ଛା, ତାହେଲେ ତମେ ଆଜି ଯେ ଟିଚରକୁ ଏମିତି ପଟେଇକି ରଖିଛ? ହଁ, ବଦମାସ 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 ବଦମାସ।
କଥା କ'ଣ, ଏ ଫ୍ଲାୱାର ବେଶରେ ତିନି ତିନିଟା ଗୋଲାପ, ପୁଣି ଫ୍ରେଶ। 1 2 3, ରୁଟି ବି ତିନିଟା। ଇଣ୍ଟରେଷ୍ଟିଂ। ତରକାରୀ ବି ତିନି, ରୁଟି ତିନି, ତରକାରୀ ତିନି, ଫ୍ଲାୱାର ବେଶରେ ଫ୍ଲାୱାର ବି ତିନି, ସେ ପୁଣି ଫ୍ରେଶ। ବାह ମ୍ୟାଡ଼ାମ ବାह। ବାସ୍ନା ବି ବଢ଼ିଆ ଅଛି। ବହୁତ ଜୋର ଭୋକ ହେଉଛି ତ ଆମେ ଖାଇନେବା। ତିନିଟା ତିନିଟା ତରକାରୀ ତ ସବୁଥିରୁ ମିଶେଇ ମିଶେଇ ଖାଇଦେବା ଟିକେ ଟିକେ। ହଁ,
ଆରେ, ଏ ତ ଖାଇବା ଆରମ୍ଭ କରିଦେଲେଣି। ତିନି ତିନିଟା ଜିନିଷ ସବୁ ଦେଖିଲେ, ଅଥଚ କିଛି ବୁଝିପାରିଲେନି କେମିତି?
କ'ଣ ହେଲା? ଖାଉନ, ଠିଆ ହେଇଛ କ'ଣ? ବସ ବସ ବସ। ବାଡ଼ ବାଡ଼ ବାଡ଼, ଖାଅ।
ଆଜି ତମେ ଖାଇସାରିଲା ପରେ ତମ ପ୍ରିୟ ଗୋଲାପଜାମୁ ବି ଅଛି।
ୱାଓ, ଗୋଲାପଜାମୁ, ବାସ୍ ୟାକୁ ହିଁ କହନ୍ତି ସ୍ତ୍ରୀ।
ମନ ଜାଣି ପୁରା ସବୁ ପ୍ରକାର ଖାଦ୍ୟ ତିଆରି ହେଇଛି, ତା ସାଙ୍ଗେ ପୁଣି ମିଠା, ଯୋଉଟାକି ମୋ ଫେଭରେଟ୍ ଗୋଲାପ ଜାମୁ। ଫେଭରେଟ୍ ଗୋଲାପ ଜାମୁ ତିନି। ଆଚ୍ଛା ମାଇ ଡିଅର୍ ୱାଇଫ୍, କ'ଣ ହେଇଛି ତମର? ସବୁ ଜିନିଷ କ'ଣ ତିନି ତିନି? ଓହୋ, ମିଠାଟା ବି ସୁନ୍ଦର ଦେଖାଯାଉଛି, ଆଗକୁ ବି ଚଳେଇ ନେବି ଆଉ। ଖାଅ।
ସିଟ୍, ପ୍ରତି କଥାରେ ଏ ତିନି ତିନି ପିସ୍ ବୋଲି କହୁଛନ୍ତି, ହେଲେ ବୁଝିପାରୁନାହାନ୍ତି କେମିତି କେଜାଣି।
ଆଶା, ତମେ ତ କ'ଣ କହିଲ କି?
ହଁ, କାଇଁ ନାଇଁ ତ, ମୁଁ କାଇଁ ତମକୁ କ'ଣ କହିବି? ତମେ ତ ଖାଉଛ, ମୁଁ ବି ତ ଖାଉଛି, ମୁଁ କିଛି କହିନି।
ଆଜି ଅଫିସରେ ବହୁତ କାମ ଥିଲା, ଭୋକ ବି କରୁଥିଲା। ଭାଗ୍ୟକୁ ତମେ ମୋ ଫେଭରେଟ୍ ଖାଇବା ଦେଇଥିଲ, ବାସ୍ ଖାଇଦେଲି। ଏବେ ବହୁତ ନିଦ ଲାଗୁଛି, ଆରାମରେ ଶୋଇପଡ଼ିବା ଆଉ। ଆଶା, ତିନିଟା ତକିଆ କ'ଣ? କ'ଣ ଶୋଇଲା ବେଳେ ବେକ ଫେକ ଦରଜ ହେଉଛି କି, ସେଥିପାଇଁ ତକିଆ ଦେଇ ଶୋଉଛ?
ଏତେ ବଡ଼ ବୁଧୁ ଇଏ କେମିତି ହେଲେ କେଜାଣି, କିଛି ବି ବୁଝିପାରୁନାହାନ୍ତି। ଏଇଟା ମୁଁ ଆଜି ତିଆରି କରିଛି।
ୱାଓ, ତମେ ଏଇଟା ତିଆରି କରିଛ?
ହଁ।
ବଢ଼ିଆ ହେଲା। ହଉ ଆଶା, ମୋତେ ନିଦ ଲାଗିଲାଣି, ଶୋଇଲେ। Good night. ଆଚ୍ଛା ଆଶା, ତମେ ଥାର୍ଡ ତକିଆଟା ନିଜେ ଆଜି ତିଆରି କରିଛ ବୋଲି କହିଲ ନା? କ'ଣ ଏ ଥାର୍ଡ ତକିଆଟା ଆଉ ଆମ ନ୍ୟୁ କମର ପାଇଁ ନୁହଁ ତ? ଓହୋ, କଥାଟା ତାହେଲେ ଏଠି। ମୁଁ ଆଜି ସକାଳୁ ଦେଖୁଛି ପ୍ରତି ଜାଗାରେ ତିନି ତିନି। ଓ ମାଇ ଗଡ୍, ତମେ ସେତିକି ବେଳୁ ସିଗ୍ନାଲ କରୁଛ, ମୁଁ ମୂର୍ଖଟା ବୁଝି ପାରୁନି।
ତ ବହୁତ ଦୁଷ୍ଟ ହେଇଗଲେଣି।
ଦୁଷ୍ଟ? ମୁଁ ଦୁଷ୍ଟ, ମୁଁ ଦୁଷ୍ଟ। ଆଶା, ତମେ ଏତେ ବଢ଼ିଆ ଖବରଟା ମୋତେ ଦେଲ, ମୋର ଇଚ୍ଛା ହେଉଛି ଖବର ଶୁଣିକି ଖୁସିରେ ଆହୁରି ପାଗଳ ହେଇଯିବା ପାଇଁ। ଦୁଷ୍ଟମି। I love you.
ଯାହା ହଉ, ଆୟୁଷ ଏ ସ୍ତ୍ରୀ ଲୋକକୁ ତା ମମି ବୋଲି ଗ୍ରହଣ କରିନେଲା। Thank ଗଡ୍। ଏମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହିଥାଉ। ତାମାନେ ଇଚ୍ଛା ଆଜି ମେଡ଼ିସିନ ଖାଇନି। ଇଚ୍ଛା, ଇଚ୍ଛା,
କେତେ ଜୋରେ ପାଟି କରୁଛ, ପୁଅ ଉଠି ପଡ଼ିବ। ଏବେ ଏବେ ଶୋଇଛି।
ସେ କଥା ତ ଠିକ, ହେଲେ ତମେ ମେଡ଼ିସିନ ନ ଖାଇ ଶୋଇପଡ଼ୁଛ କାହିଁକି? ତୁମକୁ ବାରମ୍ବାର କହିଥିଲି ଜୀବନରେ ସବୁ କିଛି ଭୁଲିଯିବ, ମେଡ଼ିସିନ ଖାଇବାକୁ ଭୁଲିବନି। ତାପରେ ବି ତମେ ସେଇ ଭୁଲ କଲ। କାଳେ ତମେ ଭୁଲିଯିବ, ମୁଁ ନିଜେ ମେଡ଼ିସିନ ପାଣି ଆଣି ଏଇଠି ରଖିଦେଇ ଗଲି, ତାପରେ ବି।
ଓହୋ, କାହିଁକି ଏତେ ଜୋରେ ରାଗୁଛ କହିଲ? ମୁଁ ମୁଁ ଭାବିଥିଲି ଆୟୁଷ ଶୋଇ ସାରିଲା ପରେ ମେଡିସିନ ଖାଇଦେବି ବୋଲି, କିନ୍ତୁ ତାକୁ ଶୋଉ ଶୋଉ ମୁଁ କେତେବେଳେ ଶୋଇପଡ଼ିଲି ମୁଁ ବି ଜାଣିନି। ପ୍ଲିଜ୍ ଏଇଥରକ କ୍ଷମା କରିଦିଅ।
ଠିକ୍ ଅଛି, ଏବେ ମୋ ସାମ୍ନାରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଅ।
ତମେ ଯାଅ, ମୁଁ ଖାଇଦେବି।
କହିଲି ପରା, ମୋ ସାମ୍ନାରେ ଖାଅ।
ଏ ମେଡିସିନ ଗୁଡ଼ାକ ବହୁତ ପିତା, ଏସବୁ କେତେ ଦିନ ଯାଏ ଖାଇବାକୁ ପଡ଼ିବ?
ଯେତେ ଦିନ ଯାଏଁ ତମର ପୁରୁଣା କଥା ମନେ ନ ପଡ଼ିଯାଇଛି। ଓକେ? I am sorry ଇଚ୍ଛା। ପ୍ରକୃତରେ ମୁଁ ଏ ମେଡ଼ିସିନ ତମକୁ ତମ ପୁରୁଣା ସ୍ମୃତି ମନେ ପକାଇବା ପାଇଁ ନୁହେଁ, ବରଂ ସାରା ଜୀବନ ପାଇଁ ତମେ କେମିତି ତମର ସେ ପୁରୁଣା ସ୍ମୃତିକୁ ମନରୁ ଭୁଲିଯିବ ସେଇଥିପାଇଁ ଏ ମେଡ଼ିସିନ ଦେଉଛି। I am sorry.
ତମେ ଏଠି କ'ଣ ବସିଲ? ତମେ ଯାଇ ତମ କ୍ୟାବିନରେ ବସି କାମ କର। ଏଠି ଆଗରୁ ତୁଳସୀ ହିଁ ବସୁଥିଲେ, ଆଉ ଏବେ ବି ଏ ଜାଗା ତୁଳସୀଙ୍କର ହିଁ ଅଛି। ତୁଳସୀର ଜାଗା ତମେ କେବେ ବି ନେବାକୁ ଚେଷ୍ଟା କରନି ଲିସା, କାହିଁକି ନା ତୁଳସୀର ସ୍ଥାନ ହେଉଛି ମୋ ଜୀବନରେ ଗୋଟେ ସ୍ୱତନ୍ତ୍ର। ଗୋଟେ କାମ କର, ତମେ ଯାଇ ବାପାଙ୍କ ଚାମ୍ବରରେ ବସ।
ଇଚ୍ଛା ଏଇ ଚେମ୍ବରରେ ବସିବେ। ଯାଅ ସେଠି ବସ। ଅଫିସ ବୟକୁ କହି ସେପଟର ସବୁ ଜିନିଷ ତମର ମୁଁ ସିଫ୍ଟ କରିଦେଉଛି।
ଯୋଉ ଚନ୍ଦନଙ୍କ ଚାମ୍ବରରେ ଆଜି ପର୍ଯ୍ୟନ୍ତ ମୁଁ ବସିପାରିଲିନି, ସେଠି ଆଜି ଯାଇ ସେ ଇଚ୍ଛା ବସିଲା। ଦେଖିବା ପାଇଁ ବି ତ ସେ ବହୁତ ସୁନ୍ଦର ଅଛି। କାଲି ଯଦି ଯାଇ ସେ ଚନ୍ଦନଙ୍କ ହୃଦୟରେ ବସିବ, ନା, ମୋତେ ହିଁ କିଛି କରିବା ପାଇଁ ପଡ଼ିବ। ଯେମିତି ବି ହଉ ସେ ଇଚ୍ଛାକୁ ଚନ୍ଦନଙ୍କ ଚାମ୍ବରରୁ ମୋତେ ବାହାର କରିବା ପାଇଁ ପଡ଼ିବ। ହଁ ଠାକୁରେ, ଚନ୍ଦନଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅ। ମୁଁ ତାଙ୍କର ଏ କଷ୍ଟ ଆଉ ସହିପାରୁନି। ଚନ୍ଦନଙ୍କ ମୁହଁରେ ହସ ଦେବା ପାଇଁ ମୋ ଜୀବନର ଯେତେ ହସ ଖୁସି ଅଛି, ତମେ ସେସବୁ ଚନ୍ଦନଙ୍କ ଜୀବନରେ ଭରିଦିଅ। ମୁଁ ତ କେବଳ ତାଙ୍କ ମୁହଁରେ ପୁଣି ଥରେ ସେଇ ହସ ଦେଖିବା ପାଇଁ ଚାହୁଁଛି। ଠାକୁରେ, ମୁଁ ତ ମୋ ନିଜ ଜୀବନକୁ ଚନ୍ଦନଙ୍କ ନାଁରେ ଉତ୍ସର୍ଗ କରିଦେଇଛି। ପଛିକେ ସିଏ ମୋତେ ତାଙ୍କ ହୃଦୟରେ ଜାଗା ଦିଅନ୍ତୁ କି ନ ଦିଅନ୍ତୁ, ହେଲେ ମୁଁ ତ ଚନ୍ଦନକୁ ଭଲ ପାଉଛି ନା। ଠାକୁରେ, ଚନ୍ଦନଙ୍କର ଏ ଦୁଃଖକୁ ମୁଁ କେମିତି ସହିପାରିବି? ହଁ, ଏ ଜନ୍ମରେ ମୁଁ ଚନ୍ଦନକୁ ପାଇପାରିଲିନି, କିନ୍ତୁ କେବେ ବି ଆପଣ ମୋତେ ଚନ୍ଦନଙ୍କର ପାଦ ତଳେ ଦାସୀ ଭଳି ସେବା କରିବାର ସୁଯୋଗରୁ ବଞ୍ଚିତ କରିବେନି। ସାରା ଜୀବନ ରାଧାଙ୍କ ପରି ଚନ୍ଦନଙ୍କର ସ୍ମୃତିକୁ ଝୁରି ଝୁରି ମୁଁ ଏ ଜୀବନକୁ କାଟିଦେବି। ତା ଛଡ଼ା ଚନ୍ଦନଙ୍କର ସେବା କରିବା ପାଇଁ ଆଉ ତ ଏ ଦୁନିଆରେ ଏବେ କେହି ନାହାନ୍ତି ନା। ଯୋଉଦିନ ଚନ୍ଦନଙ୍କ ମୁହଁରେ ହସ ଫେରିଆସିବ, ସେଇଦିନ ମୋ ମନସ୍କାମନା ପୂରଣ ହେଲା ବୋଲି ମୁଁ ଜାଣିବି।
ଲିସାର ଏ ଅବସ୍ଥା ମୁଁ ଦେଖିପାରୁନି ଭାଇ। ଭଗବାନ ତା ଭାଗ୍ୟରେ କ'ଣ ଲେଖିଛନ୍ତି କେଜାଣି।
ଯାହା ହେଲେ ବି ତୁଳସୀର ସ୍ଥାନ କେହି ପୂରଣ କରିପାରିବେନି।
ଆଶା, ଆଶା,
ଲଞ୍ଚ ବକ୍ସ ନିଅ, ଆଜିର ଖାଇବା ବି ତମ ପସନ୍ଦର, ନିଅ।
ତମକୁ କିଏ କହୁଥିଲା ସକାଳୁ ଏତେ ପରିଶ୍ରମ କରିକି ମୋ ପାଇଁ ଖାଇବା ତିଆରି କରିବା ପାଇଁ? ଶୁଣ, ଦରକାର ପଡ଼ିଲେ ମୁଁ ହୋଟେଲରେ ଖାଇଦେବି, ତମେ କିନ୍ତୁ ମୋ ପାଇଁ ଆଦୌ ବ୍ୟସ୍ତ ହେବନି, ହେଲା? ଆଜିଠୁ ଯେତେ ପାରୁଛ ସେତେ ରେଷ୍ଟ ନିଅ, ନିଜ କେୟାର ନିଅ।
ଆଚ୍ଛା, ଆଜି ଏତେ ସବୁ ଟିପ୍ସ କ'ଣ ପାଇଁ?
ଆରେ ଟିପ୍ସଟା ଆମର ଯେଉଁ ନ୍ୟୁ କମର ଆସୁନି ତାରି ପାଇଁ। ଆଚ୍ଛା ହଁ, ତମେ ଖାଇଲଣି କି ନାହିଁ?
ଆରେ ବାବା, ମୁଁ ଖାଇସାରିଲିଣି।
ତମେ ତମ ପାଇଁ ଖାଇଛ ଆଉ ତା ପାଇଁ ଖାଇଛ କି ନାହିଁ?
ଧେତ୍, ତମେ ବହୁତ ଇଏ ହେଇଗଲାଣି।
ଆରେ ଇଏ ସିଏ କିଛି ନୁହଁ ବାବା, ତମେ ଏବେ ନିଜର ଯତ୍ନ ନେବା ସଙ୍ଗେ ସଙ୍ଗେ ତାର ବି ଯତ୍ନ ନେବ, ବୁଝିଲ କି ନାହିଁ? ଆଚ୍ଛା ମୋତେ ତମେ କହିଲ, ମେଡ଼ିସିନ ପତ୍ର ସବୁ ଠିକଠାକ ଖାଇଛ ତ?
ଓହୋ, ମୁଁ ସବୁ ମେଡ଼ିସିନ ଖାଇଛି, ଠିକ୍ ଅଛି। ତମେ ମୋର ଯତ୍ନ ନେବା କିଛି ବି ଦରକାର ନାହିଁ। ତମେ ଏବେ ଅଫିସ ଯାଅ, ଯାଅ ଯାଅ।
ନାଇଁ, ଏମିତି ଅବହେଳା କଲେ ଚଳିବନି। ଶୁଣ, ମୁଁ ତମକୁ ସଫା ସଫା କହିଦେଉଛି, ମୋର ପୁଅଟା ଯେମିତି ମୋ ଭଳିଆ ତା ଦରକାର।
ଆଚ୍ଛା, ଜନ୍ମ ନ ହଉଣୁ ତମେ ଜାଣିସାରିଲଣି ତମର ପୁଅ ହବ ବୋଲି?
ନାଇଁ, ମୋର ଗେସ୍ କରି କହିଦେଲି ଆଉ, ପୁଅ କି ଝିଅ ଯାହା ଚଳିବ, କିନ୍ତୁ ଗୋଟେ କଥା ତ ସିଓର,
କି କଥା?
ଯଦି ପୁଅ ହବ ତାହେଲେ ସେ ମୋ ଭଳିଆ ହ୍ୟାଣ୍ଡସମ୍ ରେଡ଼ି ମାର୍କା ହବ, କିନ୍ତୁ ଯଦି ଝିଅ ହେଲା ତାହେଲେ
ତାହେଲେ
ସେ ଠିକ୍ ତମ ପରି ସୁନ୍ଦରୀ ଆଉ ନାକ ଗାଞ୍ଜୁରୀ ହବ।
ୟୁ
କ'ଣ? ଆରେ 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 ଇଏ ଆରେ ରୁହ, ଆରେ ରୁହ, ଆରେ ହେଲା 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 ହେଲା, ଶାନ୍ତ। ଦେଖ, ମୁଁ ତମକୁ ଆଉ ଆଦୌ ଟିଚ୍ କରିବିନି, ପ୍ଲିଜ୍ ଏବେ।
ଠିକ୍ ଅଛି, ଆଜି ମୁଁ ତମକୁ ଛାଡ଼ିଦେଲି, ଶୀଘ୍ର ଅଫିସ ଯାଅ। କ'ଣ ହେଲା?
ବକ୍ସ।
ଯାଅ ଯାଅ, ନାଇଁ ଯାଅ।
ଭଗବାନ, ଇଏ ଟେବଲ ନା ଅଳିଆ ଗଦା? ସାର୍ ଏ ଟେବୁଲରେ ବସିକି କେମିତି କାମ କରୁଛନ୍ତି?
ଏବେ ଲାଗିଲା ଗୋଟେ ଅଫିସର ବସ୍ଙ୍କ ଟେବୁଲ ବୋଲି। Good morning sir.
Morning. ଏ ଟେବୁଲ ତମେ ସଫା କରୁଛ?
ଆଜ୍ଞା।
ବୋଉ, ଗୋଟେ ଖୁସି ଖବର, ମୁଁ ମା ହେବାକୁ ଯାଉଛି।
ମାଉସୀ, ଆମ ଆଶା ମା ହେବାକୁ ଯାଉଛି।
ଆରେ ମା, ଆରେ ତୁ ଏତେ ବଡ଼ ଖୁସି ଖବରଟା ଏଇ ସମୟରେ ଶୁଣେଇ ବୋଲି ଆମେ ତ କେବେ ଆଶା ବି କରିନଥିଲୁ। ଶୁଣ ଶ୍ଵେତା, ଆମେ ଦି ଜଣ ଅଜା ହେଇଗଲେ। ମାଉସୀ, ଆପଣ ବି ଅଣନାତି ନାତୁଣୀ ଦେଖିବେ ଏଥର।